ଆଜି ରାୟଗଡ଼ା ବିଧାନସଭା ଆସନ ପାଇଁ ଅଲ୍ ଇଣ୍ଡିଆ ମାତୃଭୂମି ନବନିର୍ମାଣ ପାର୍ଟି ସମର୍ଥିତ ସୁଚିତ୍ରା ମାଝୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରାୟଗଡ଼ାରେ ଏକ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ନାଚ ଗୀତ ତଥା ଜନସମାଗମରେ ସହର ଦୁଲକାଇ ଦେଇଥିଲେ। ଗ୍ରାମ ଦେବତୀଙ୍କୁ ପୂଜାର୍ଚ୍ଚନା କରି ସୁଚିତ୍ରା ଏକ ବିରାଟ ରାଲିରେ ନିଜ କର୍ମୀମାନଙ୍କ ସହିତ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ରାଲିରେ ହଜାର ହଜାର ସଂଖ୍ୟାରେ ମହିଳାମାନଙ୍କୁ ଦେଖିବାକୁ ମିଳିଥିଲା। ସୁଚିତ୍ରା ମାଝୀ ଯେହେତୁ କାଶୀପୁର ଅଞ୍ଚଳର ଝିଅ, ତାଙ୍କର ଭୋଟ ବ୍ୟବଧାନ ନିଶ୍ଚିତ ଭାବେ ଅନ୍ୟ ଦଳର ମୁଣ୍ଡ ବ୍ୟଥାର କାରଣ ହେବ। ରାୟଗଡ଼ା ରିଟର୍ଣ୍ଣିଂ ଅଫିସର ତଥା ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ଦେବୀଙ୍କଠାରେ ନିଜର ବିଧାନସଭା ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଜିଲ୍ଲାର କାଶୀପୁର ଏବଂ ରାୟଗଡ଼ା ବ୍ଲକର ବହୁ ବରିଷ୍ଠ ଯୁବ, ଛାତ୍ର, ମହିଳା କର୍ମୀ ଉପସ୍ଥିତ ଥିଲେ। ଅଲ୍ ଇଣ୍ଡିଆ ମାତୃଭୂମି ନବନିର୍ମାଣ ପାର୍ଟିର ଯୁଧିଷ୍ଠିର ନାୟକ, ହିନ୍ଦା ମାଝୀ, ଦୁର୍ଜନ ଘାଟ, ସୁନା ସିଂ ମାଝୀ, ଶିବ ନାୟକ, ବାସୁଦେବ ପ୍ରମୁଖ ଉପସ୍ଥିତ ଥିଲେ। ସୁଚିତ୍ରା ମାଝୀ କାଶୀପୁର ଅଞ୍ଚଳର ଝିଅ ହୋଇଥିଲା ବେଳେ ଏହି ବିଶାଳ ଶୋଭାଯାତ୍ରାରେ କିଛି ବଡ଼ବଡ଼ିଆ ନେତାଙ୍କ ନିଦ ହଜିଯାଇଛି ବୋଲି ଆଲୋଚନା ହେଉଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ SDPO ରଶ୍ମିରଞ୍ଜନ ସେନାପତି, IIC Kamalakanta Kanhar ପ୍ରମୁଖ ଉପସ୍ଥିତ ଥିଲେ। ଯଦି ଜନମତ ସୁଚିତ୍ରା ମାଝୀଙ୍କ ସପୋର୍ଟରେ ଯାଏ, ତାହେଲେ ସେଠି ଅନ୍ୟ ଦଳର ଅବସ୍ଥା କ'ଣ ହେବ ବୋଲି ଲୋକ କୁହାକୁହି ହେଉଛନ୍ତି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।